ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠୁ ବିଧାନସଭାର ବଜେଟ୍ ଅଧିବେଶନ, ଆଉ ଏଥର ସରଗରମ ହେବ ବଜେଟ୍ ଅଧିବେଶନ। ବିରୋଧୀଙ୍କ ହାତରେ ପୁଳା ପୁଳା ପ୍ରସଙ୍ଗ ରହିଥିବା ବେଳେ ମୁକାବିଲା ପାଇଁ ଶାସକ ଦଳ ବି ପ୍ରସ୍ତୁତ। ବିରୋଧୀ ବିଜେଡି ବିଧାନସଭାରେ ଚାଷୀ, ଆଇନ ଶୃଙ୍ଖଳା, ମହାନଦୀ ପ୍ରସଙ୍ଗ ଉଠାଇବ ବୋଲି ଦଳର ସଭାପତି ନବୀନ ପଟ୍ଟନାୟକ କହିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, କୋଟିଆ, ଚାଷୀ, ନାରୀ ସୁରକ୍ଷା, ଏସ୍ସି ଏସ୍ଟି ଏବଂ ଓବିସିଙ୍କ ପ୍ରସଙ୍ଗ ଉଠାଇବ କଂଗ୍ରେସ। ସେପଟେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ସରକାର ବିରୋଧୀଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ। ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଚାଲିବ ବଜେଟ୍ ଅଧିବେଶନ। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ତେବେ ଆସନ୍ତା 20ରେ ବଜେଟ୍ ଆଗତ କରିବେ ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ।
ସରିଗଲା। ଆଜି ମଧ୍ୟ 9 ତାରିଖର ପ୍ରଶ୍ନ ଆଉ ଗୋଟେ ଅଛି।
ଆଜିଠୁ ଆରମ୍ଭ ହେଉଛି ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା। ଦଶମ ବୋର୍ଡ ପରୀକ୍ଷା ମାର୍ଚ୍ଚ 11, ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଏପ୍ରିଲ 10 ତାରିଖ ଯାଏଁ ଚାଲିବ। ସାରା ଦେଶରୁ 46 ଲକ୍ଷ ପିଲା ଦେବେ ବୋର୍ଡ ପରୀକ୍ଷା। ତେବେ ଓଡ଼ିଶାରୁ 1 ଲକ୍ଷରୁ ଅଧିକ ପିଲା ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ଦେବେ। ସକାଳ 10:30ରୁ 1:30 ଯାଏଁ ଗୋଟିଏ ସିଟିଂରେ ହେବ ପରୀକ୍ଷା। 10ଟାରେ ପରୀକ୍ଷା କେନ୍ଦ୍ର ଗେଟ୍ରେ ତାଲା ପଡ଼ିବ। ଏଣୁ 10ଟା ପୂର୍ବରୁ ପରୀକ୍ଷାର୍ଥୀ କେନ୍ଦ୍ରରେ ପହଞ୍ଚିବା ପାଇଁ କୁହାଯାଇଛି।
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ତାଙ୍କର ଗାଇଡ଼ଲାଇନ୍ସ ଥାଏ, 10ଟା ସୁଦ୍ଧା ପହଞ୍ଚିବେ, 10ଟା ପରେ ଆଲାଉ କରାଯାଏନି। ଆଉ 10ଟା ସୁଦ୍ଧା ଏଇଥିପାଇଁ କାହିଁକିନା 10 ଓ କ୍ଲକ୍ରୁ ଆମେ ଧରୁଛେ ଏକ୍ଜାମ୍ is starting, କାହିଁକିନା ହଲ୍ ଭିତରେ ରହିବେ 10ଟା ବେଳୁ। ତାଙ୍କର 10ଟାରୁ 10ଟା 15 ଯାଏ ହେଉଛି ଆନ୍ସର୍ ପେପର୍ ଦିଆହୁଏ। 10:15ରୁ 10:30 ଯାଏ କ୍ୱେଶ୍ଚନ୍ ପେପର୍ ଯେଉଁ ଦିଆହେବ, ସେଟା ରିଡ଼ିଂ ଟାଇମ୍ ଥାଏ। ତ ନର୍ମାଲି ଲଜିକାଲି ଦେଖିବାକୁ ଗଲେ ଗୋଟେ ପିଲା ଯଦି 10ଟା ପୂର୍ବରୁ ଟିକେ ପହଞ୍ଚିବ ହଲ୍ ଭିତରେ, 9:45 ବେଳୁ ସେ କୁହାହେଉଛି, ତ 10ଟା ଭିତରେ ରହିଲେ ସେ ଟିକେ ମେଣ୍ଟାଲି ଷ୍ଟେବଲ୍ ହେବ, ତାର କେଉଁ ସିଟିଂ ଆରେଞ୍ଜମେଣ୍ଟ କ'ଣ ହେଇଥିବ, ବସିବ, ଟିକେ ଥଣ୍ଡା କାମନେସ୍ ଆସିବ। ତାପରେ he has to get the question paper ଯେଉଁଟା 10ଟା 15ରେ ଦିଆହେବ। 15 ମିନିଟ୍ ଟାଇମ୍ ହେଉଛି ରିଡ଼ିଂ, 10:30ରୁ ଆରମ୍ଭ।